ଅଗଷ୍ଟ 29, 2020।
ଗୋଟେ ତୁଳସୀ ପାହାଡ଼ ଅଞ୍ଚଳ, ଗୋଟେ କାଲିମେଲା ଅଞ୍ଚଳ ଏବଂ ଗୋଟେ କଟଅଫ୍ ଅଞ୍ଚଳ। ପ୍ରଥମ ଦୁଇ ଅଞ୍ଚଳରେ ନକ୍ସଲ ପ୍ରଭାବ ଯଥେଷ୍ଟ କମିଛି। ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ପ୍ରଭାବ ଅଛି, ଲେକିନ ନିରନ୍ତର କମୁଛି।
ମାଲକାନଗିରିରେ ମାଓ ସ୍ଥିତି ସମୀକ୍ଷା ପରେ ପୋଲିସ ଡିଜିଙ୍କ ବୟାନର ପ୍ରାୟ 7 ମାସ ଆଗରୁ ସ୍ୱାଭିମାନ ଅଞ୍ଚଳ ଉପରୁ ଯେ ମାଓବାଦୀଙ୍କ ଦବଦବା କ୍ଷୀଣ ହୋଇ ଆସୁଛି, ତାର ପ୍ରମାଣ ମିଳିଥିଲା ଜନ୍ତୁରାଇରେ। ଜାନୁଆରୀ 26, 2020ରେ ପ୍ରଥମ ଥର ପାଇଁ ଲାଲ ବାହିନୀର ଅତ୍ୟାଚାରରେ ଅତିଷ୍ଠ ସ୍ଥାନୀୟ ଜନତାଙ୍କ ଆକ୍ରମଣରେ ଗଡ଼ିଥିଲା ଜଣେ ମାଓବାଦୀଙ୍କ ମୁଣ୍ଡ।
ରାତି ଗୋଟେ ଲୋକ ମାରବାକୁ ଆସିଲାକୁ ଦୁଇଟାକୁ ସଫା କରିଦେଲେ।
ହେଲେ ଏହାପରେ ଡିଜିପିଙ୍କ ଘନ ଘନ ସମୀକ୍ଷା ଓ ଗସ୍ତ ପରେ ହଠାତ୍ ଏଇ 2 ସପ୍ତାହ ହେବ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। ଅକ୍ଟୋବର 19ରେ ଗୋରା ସେତୁ ନିକଟରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ସାତ ସାତଟି ଲ୍ୟାଣ୍ଡମାଇନ୍ ଖଞ୍ଜାଯିବା, ଏହାର ପରଦିନ ଅର୍ଥାତ୍ ଅକ୍ଟୋବର 20ରେ ଖଜୁରୀଗୁଡ଼ାରେ ଗାଁ ଲୋକଙ୍କ ସମ୍ମୁଖରେ ଜଣଙ୍କୁ ଅତି ନିର୍ମମ ହତ୍ୟା କରି ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିବା, ଅକ୍ଟୋବର 26ରେ ମାଟି ତଳୁ ମାଓବାଦୀଙ୍କ ଅସ୍ତ୍ରଭଣ୍ଡାର ଠାବ ହେବା ଏବଂ ଆଜି କୁମୁଡ଼ାଙ୍ଗ ଜଙ୍ଗଲରେ ପୋଲିସ ସହ ଗୁଳି ବିନିମୟ। ତେଣୁ ପ୍ରଶ୍ନ, ସ୍ୱାଭିମାନ ଅଞ୍ଚଳରେ ହଠାତ୍ ଏଭଳି ମାଓ ଗତିବିଧି ପଛର କାରଣ କ'ଣ? ପ୍ରକୃତରେ ନିଜର ଅଭୟ ଇଲାକାକୁ ସୁରକ୍ଷିତ ରଖିବା ପାଇଁ ମାଓବାଦୀ ଏଠି ପୁଣି ସଂଗଠିତ ହେଉଛନ୍ତି ନା ପାଦ ତଳୁ ମାଟି ଖସି ଆସୁଥିବା ଜାଣି ଭୟ ଓ ଆତଙ୍କ ଖେଳାଇ ପ୍ରଶାସନ ପାଖରେ ନିଜର ଉପସ୍ଥିତି ଜାହିର କରିବାର ଏ ଚେଷ୍ଟା?
ଆମେ ତାଙ୍କୁ ସହଯୋଗ କରିବୁ କିମ୍ବା କାମ କରିବୁ, ତାହେଲେ ଆମ ଉପରେ ସେମାନେ ନିଶ୍ଚିନ୍ତ ଆକ୍ରୋଶମୂଳକ ମନୋଭାବ ନେବେ। ତେଣୁ ବର୍ତ୍ତମାନ ବିଏସ୍ଏଫ୍ ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ୟା ଭିତରେ ସେମାନେ କେତେକ ସ୍ଥାନୀୟ ଯୁବକମାନଙ୍କୁ ଉସ୍କାଇକିରି ସେଇ ଅଞ୍ଚଳର ଲୋକମାନଙ୍କୁ ମାରୁଛନ୍ତି। ଭୟଭୀତ ହେଇଛନ୍ତି। ସେ ଦେଖୁଛନ୍ତି ଯଦି ଆମେ ଆମର ସ୍ଥିତି ଜାହିର ନ କରିବା, ଏ ଲୋକ କେତେଟାକୁ ନ ମାରିବା, ତାହେଲେ ବୋଧେ ଆମେ ଏଠି ରହିପାରିବା ନାହିଁ।
ଯେଉଁ ପରିମାଣରେ ସେମାନେ ହିଂସା କରୁଥିଲେ, ହିଂସାକାଣ୍ଡ ଘଟଉଥିଲେ, ନିଶ୍ଚିତ ଭାବରେ ସେଥିରେ ଉନ୍ନତି ଆସିଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଚାଲିଯାଇଛି ବୋଲି କହିବା ଠିକ ହବନି। ମୁଁ ଦେଖନ୍ତୁ, ଗୋଟେ ଭୟର ବାତାବରଣ ନ କଲେ ଚନ୍ଦା ଆଦାୟ କରିପାରିବେନି। ତେଣୁ ଭୟର ବାତାବରଣ ସୃଷ୍ଟି କରିବାକୁ ହେଲେ କିଛି ଦୃଷ୍ଟାନ୍ତମୂଳକ ଘଟଣା ସେମାନେ ଘଟେଇବେ।
ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରଠୁ ଏକଦା ମାଓବାଦୀଙ୍କ ଅଭେଦ୍ୟ ଦୁର୍ଗ ଥିବା ବିଚ୍ଛିନ୍ନାଞ୍ଚଳ ଆଉ ସେତେଟା ବିଚ୍ଛିନ୍ନ ହୋଇନାହିଁ। ଅନେକ ସ୍ଥାନରେ ରାସ୍ତା ନିର୍ମାଣ, ମୋବାଇଲ ଟାୱାର ଏବଂ ଗୋଟିକ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ସ୍ୱାଭିମାନ ଅଞ୍ଚଳରେ ମାଓ ଗତିବିଧିର ବାଟ ଓଗାଳିଛି। ମାଓବାଦୀଙ୍କ ଉପରୁ ଲୋକଙ୍କ ସମର୍ଥନ ବି ଖସୁଛି, ଯେଉଁଥିପାଇଁ ଏବେ ଗାଁ ଗାଁରେ ମାଓ ବିରୋଧୀ ମେଳି ବି ବଢୁଛି। ଆଗରୁ ଯେଉଁଠି ମାଓ ସପକ୍ଷବାଦୀ ପୋଷ୍ଟର ଲାଗୁଥିଲା, ସେଠି ଏବେ ମାଓ ବିରୋଧୀ ପୋଷ୍ଟର ଲାଗୁଛି। ଆଉ ଇଏ ଗତକାଲି ଖଜୁରୀଗୁଡ଼ା ଅଞ୍ଚଳର ଦୃଶ୍ୟ। ପୋଲିସ ଇନଫର୍ମର ସନ୍ଦେହରେ ଗତ 20 ତାରିଖରେ ମାଓବାଦୀ ଗାଁର ଜଣେ ନିରୀହ ଲୋକଙ୍କୁ ହତ୍ୟା କରିବା ପରେ ଲାଲ ବାହିନୀର ଅତ୍ୟାଚାର ବିରୋଧରେ ମେଳି କରିଛନ୍ତି। ମାଓବାଦୀଙ୍କ ବିରୋଧରେ ଲଢ଼ିବାର ଶପଥ ନେଇଛନ୍ତି 10ରୁ ଅଧିକ ଗାଁର ଲୋକେ।
ଦୁର୍ନୀତି ସମ୍ଭାଳି ନପାରି ସେମାନେ ଆମର ସେ 10ଟା ଗାଁକୁ ଆମେ ଫାଷ୍ଟ ଯେଉଁ ଏକଜୁଟ ହେଇଥିଲି, ସେ 10ଟା ଗାଁକୁ ଆଉ ଆମର ଯେଉଁ ସଂଘ କରାହେଇଛି ସେମାନଙ୍କୁ ବି ସେମାନେ ଡାକିଛନ୍ତି। ମାଓବାଦୀ ବିରୋଧରେ ସେମାନେ ଏବେ ଲଢ଼େଇ କରିବେ ବୋଲିକି ଧନୁତୀର ଧରିକିରି ସେମାନେ ସାମିଲ ହେଉଛନ୍ତି।
ପୋଲିସ ପ୍ରଶାସନର କହିବା କଥା, ମାଓବାଦୀଙ୍କ ଅସଲ ଚେହେରା ଲୋକଙ୍କ ସାମ୍ନାକୁ ଆସିଗଲା ପରେ ନିଜ ସ୍ଥିତି ବଞ୍ଚାଇବାକୁ ମାଓବାଦୀଙ୍କ ଏହା ଶେଷ ପ୍ରୟାସ। ତେବେ ଲୋକଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଏସ୍ପି।
ଆକ୍ଟିଭିଟି ହେଉଛନ୍ତି, ସେଇଟାକୁ ନେଇକି ହିଁ ସେ ଏରିଆରେ ଏମିତି ଦମନର ଆମକୁ ଜଣାପଡ଼ୁଛି। ସେଠି ଏକ୍ସଚେଞ୍ଜ ଅଫ୍ ଫାୟାର୍ସ ହେଉଛନ୍ତି, ତଥାପି କିଛି ତାଙ୍କର ଡମ୍ ବି ରିକଭରି ହେଇଛନ୍ତି। ତାଙ୍କେ ଆଇଇଡି ଯେଉଁ ଲଗାଇଛନ୍ତି ଆମ ଟାର୍ଗେଟ୍ କରିବା ପାଇଁ, ସେଟାର ବି ଆମେ ତ ଏଇଟା ଗୋଟେ ଯେଉଁ ମାଓଇଷ୍ଟର ଯେଉଁ ଲାଷ୍ଟ ତାଙ୍କ ଆପଣ କହିପାରିବ ବ୍ୟାଟଲ୍ ବେଳେ ଅଛି। ସେଇ ଏରିଆର ଏତେ ବର୍ଷ ସେମାନେ ଅବିକଶିତ ରଖିବା ପାଇଁ ପ୍ରୟାସ କରୁଥିଲେ।
କଟକରୁ ଗୌତମ ପଣ୍ଡା, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।